ବଡ଼ବାଡ଼ ସାମନ୍ତ ବଡ଼ ଠାକୁର ଚତୁର୍ଭୁଜର ଶଙ୍ଖ ଚକ୍ର ହଳମୂଷଳ ଧାରଣ କରି ପ୍ରଳମ୍ବାସୁର ଉପରେ ବିରାଜମାନ କରି ବଦ୍ଧ କରିବାର ଯେଉଁ ଦୃଶ୍ୟ, ଯେଉଁ ପରମ୍ପରା, ଯେଉଁ ବେଶର ବିଚାର, ତାହା ହିଁ ଆଜି ମହାପ୍ରଭୁ ବେଶ ହୁଅନ୍ତି। ଆଜି ଦୋଳମଣ୍ଡପ ସାହିର ପ୍ରଳମ୍ବାସୁର ବାହାରିଥାନ୍ତି। ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ପୂଜା ବଢ଼ିବା ପରେ ପ୍ରଳମ୍ବାସୁର ବେଶରେ ମହାପ୍ରଭୁ ବିଭୂଷିତ ହୁଅନ୍ତି। ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ରାମକୃଷ୍ଣ ଦୁଇ ଭାଇ ଆଜ୍ଞାମାଳ ପ୍ରାପ୍ତ ହୋଇ ଜଗମୋହନରେ ଖଟ ପଡ଼ିଥାଏ ଏବଂ ମାଟି ମଣ୍ଡପ ସାହିରୁ ପ୍ରଳମ୍ବାସୁର ବାହାରି ଜଗମୋହନରେ ଛିଡ଼ା ହୁଅନ୍ତି। ସେଠାରେ ପ୍ରଳମ୍ବାସୁରକୁ ବଦ୍ଧ କରିବାର ଲୀଳା ସମ୍ପନ୍ନ ହୋଇଥାଏ। ଯେତେବେଳେ କଂସର ଦୂତ ସେ ରାକ୍ଷସ ଆସି ଗୋପାଳ ବାଳକମାନଙ୍କ ସହିତ ଖେଳୁଥିଲେ, ସେଠି ଆମର ବିଷ ଅମୃତ ଖେଳ ହୁଏ ପିଲାବେଳେ। ସେଇ ବିଷ ଅମୃତ ଖେଳରେ ହିଁ ଗୋଟେ ବିଚାର ରହିଥିଲା, ଯିଏ ହାରିବ ସିଏ ମାନେ କାନ୍ଧରେ ବସେଇକିରି ସେ ଉପରକୁ ଉଠିବ। ଏହି ସମୟରେ ସେ ତାର ମାୟା ଜାଣିପାରିଲେ ବଡ଼ ଠାକୁର, ଏବଂ ବଡ଼ ଠାକୁର ଜାଣିଲେ ଏବଂ ଯେତେବେଳେ ହାରିଗଲେ ଏବଂ ଏ ଅସୁର ବାଳ ଗୋପାଳ ରୂପ ଧାରଣ କରି ବଡ଼ ଠାକୁରଙ୍କୁ କାନ୍ଧରେ ବସାଇ ଉପରକୁ ଯେତେବେଳେ ଯାଆନ୍ତି, ଅନ୍ତରୀକ୍ଷ ମଣ୍ଡଳରୁ ଗୋଟିଏ ବିଦ୍ଧା ମାରିବାରୁ ସେ ଅସୁର ପ୍ରଳମ୍ବାସୁର ସେଠି ନିପାତ ହେଲା। ଏହି ଠିକ୍ ଏହିପରି ଦୃଶ୍ୟ ନିତ୍ୟ ପୁରା ବାସ୍ତବିକ ଚିତ୍ର ଆପଣ ଜଗମୋହନରେ ମହାପ୍ରଭୁଙ୍କର ଯେଉଁ କୃଷ୍ଣ ଲୀଳା ଅନୁଷ୍ଠିତ ହୋଇକିରି ତାହା ଦେଖିବାର କଥା। ପିଲାବେଳେ ଲୋକ ଭୟ କରି ଯାଆନ୍ତି ପ୍ରଳମ୍ବାସୁରକୁ ଦେଖିଲେ, ଏବଂ ବଡ଼ ବାଡ଼ ଠାକୁରଙ୍କର ଏ ଅପୂର୍ବ ବେଶକୁ ଦର୍ଶନ କଲେ ସମସ୍ତ ପାପ ଖଣ୍ଡନ ହେଇଛି। ସେ ଭାବକୁ ନିକଟ, ଅଭାବକୁ ଦୂର। ଯେ ଭାବରେ ତାଙ୍କୁ ଅନ୍ତର୍ନିହିତ ଚକ୍ଷୁରେ ତାଙ୍କୁ ଘରେ ବସି ଭାଗବତର ପ୍ରଳମ୍ବାସୁର ବଦ୍ଧର ସ୍କନ୍ଦଟିଏ ପଢ଼ିଦେବ ମଧ୍ୟ ସେ ଦୃଶ୍ୟ ତାର ଚର୍ମ ଚକ୍ଷୁ।